ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନಂ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କହିବାର ମୁଖ୍ୟ ଉଦ୍ଦେଶ୍ୟ, ଶାନ୍ତି ଯୋଗୁଁ ଆମେ ଭଗବାନଙ୍କର ନିକଟସ୍ଥ ହେଇଛୁ। ତେଣୁ ଯେଉଁ ବ୍ୟକ୍ତି ବିଶେଷମାନେ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ଶାନ୍ତି ପାଇଁ ଇଚ୍ଛୁକ, ଆପଣ ପଢ଼ିପାରିବେ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଆପଣ 5000 ଟଙ୍କା ଦେଇକି ଗ୍ରୀନ୍ ମଡ଼େଲ ରାଲି ବା ବ୍ଲାକ୍ ମଡ଼େଲ ଫିଲିପ୍ସ ସାଇକେଲ କିଣନ୍ତୁ, କିନ୍ତୁ 50 ପଇସାରୁ ଟଙ୍କାଟେ ହେଉଛି ୱାଲ୍ ଟିପ୍, ଯେଉଁ ପାମ୍ପୁର ହୁଏ ଆଜ୍ଞା। ସିଙ୍ଗଲ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଫ୍ୟୁଜ୍ ୱାୟାର ଏତିକି। ବାରିପଟେ ପନିପରିବା ରଖନ୍ତୁ, ସନଫ୍ଲାୱାର ମାଗଣାରେ ମିଳୁ, ଟେଷ୍ଟ ହେଉଛି ଲୁଣରେ। ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, କ୍ଷମତାଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ ବ୍ୟକ୍ତି ଯେ ହେଉନା କାହିଁକି, ସମସ୍ତେ ଶାନ୍ତିର ଅଧୀନରେ। ଶାନ୍ତି ନାହିଁ ତ କିଛି ନାହିଁ ଆଜ୍ଞା। ସେ ଗୋଟିଏ ଜିନିଷ ଭଗବାନଙ୍କର ଗୋଦାମ ଘରେ ରହିଛି, ସେଥିପାଇଁ ଆମେ ଦ୍ୱାରସ୍ଥ, ସେଥିପାଇଁ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ, ସେଥିପାଇଁ ଭଗବାନଙ୍କର ପୂଜା ଅର୍ଚ୍ଚନା, ସେଥିପାଇଁ ନିଜକୁ ସଂଶୋଧିତ କାର୍ଯ୍ୟକ୍ରମ। କିନ୍ତୁ ଶାନ୍ତି ହେଲା ମୁଖ୍ୟ ଜିନିଷ। ଶାନ୍ତିକୁ ନେଇ ଆପଣ ଦେଖିବେ, ମୋ କଥାକୁ ବିଶ୍ୱାସ କେମିତି କରିବେ? ଆପଣ ଦେଖନ୍ତୁ, ପୃଥିବୀରେ ଶାନ୍ତି ପାଇଁ ଶାନ୍ତି କମିଟି, ଗ୍ରାମାଞ୍ଚଳର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି UNO ପର୍ଯ୍ୟନ୍ତ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, ସବୁ କଥାରେ ଶାନ୍ତି, ସବୁ ରାଷ୍ଟ୍ର ମିଶି ଯାଉଛନ୍ତି ଗୋଟିଏ ଜିନିଷ, କିନ୍ତୁ ଆନ୍ତରିକତା ନାହିଁ। ଶାନ୍ତି ଆଉ ଅଶାନ୍ତି ଭିତରେ ପ୍ରଭାତ ରହିଲା ଅ ଅକ୍ଷର ଆଜ୍ଞା। ଅଟା ଅପବ୍ୟବହାର, ଅଟା ଅଶାନ୍ତି, ତାକୁ ବାହାରି କରିଦେଲେ ଶାନ୍ତି। ଶାନ୍ତି ଶବ୍ଦ ଆମେ ନେବା ଜ୍ୟୋତିଷ ଶାସ୍ତ୍ରରେ ଚତୁର୍ଥ ଗୃହରୁ। ଚତୁର୍ଥ ଗୃହ ଯେମିତି 12ଟି ଘର ଅଛି, ଶାନ୍ତି, ମା, ବାସଗୃହ, ବନ୍ଧୁ, ଜନପ୍ରିୟତା ଚତୁର୍ଥ ଗୃହରୁ ନିଆଯାଏ। ଶାନ୍ତିର କାରକ ହେଲେ ଚନ୍ଦ୍ର। ଚନ୍ଦ୍ର ହେଲେ ମନର କାରକ, ଶାନ୍ତିର କାରକ। ଯଦି ଚନ୍ଦ୍ର ରହିବେ ଆପଣଙ୍କର ଠିକ୍ ସ୍ଥାନରେ, ଉଚ୍ଚ ଅବସ୍ଥାରେ, ଚତୁର୍ଥ ଘର ହୋଇଥିବ, ବୃଷ ରାଶି ହୋଇଥିବ, କିମ୍ବା ବୃହସ୍ପତି କର୍କଟ ରାଶିରେ ଚନ୍ଦ୍ରଙ୍କ ନିଜ ଘରେ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଥିବେ, ଜୀବନ ସାରା ଶାନ୍ତି ସେ ଉପଲବ୍ଧି କରିବେ। ନଚେତ୍ ଶାନ୍ତି ଅଶାନ୍ତି ଭିତରେ ରହି କିଛି ଲୋକ ଦୁଷ୍କର୍ମ କରନ୍ତି, କିଛି ଲୋକ ସୁକର୍ମ ବି କରନ୍ତି, ଆଉ କିଛି ଲୋକ ଅପକର୍ମ ବି କରନ୍ତି। ତେଣୁ ଶାନ୍ତି ଉପଲବ୍ଧି ପାଇଁ ଆପଣ ଦେଖିବେ, ପ୍ରତିଦିନ ସକାଳୁ ଉଠି ଶାନ୍ତିର ମନ୍ତ୍ର ପୂଜା କରନ୍ତୁ, ଆଉ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କଲା ପରେ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ନିଶ୍ଚିତ ଭାବେ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ। କିନ୍ତୁ ଆମେ ଆଜି କଥା ଚିନ୍ତା କରିବା। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଯୋଡ଼ିଏ ପର୍ଯ୍ୟାୟରେ ମୁଁ ଆପଣଙ୍କୁ କହୁଛି, ଅପେକ୍ଷାରତ ରହିବା ମେଷ ଠାରୁ କନ୍ୟା, ପୁଣି ତୁଳା ଠାରୁ ମୀନ। ଯଦି ଆଜି ବିଚାର କରିବା, ମେଷ ରାଶି 3ଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସ୍ଥିତି ଅତ୍ୟନ୍ତ ଶୁଭ। ଆପଣ ଦେଖୁଛନ୍ତି ନା, ଅପରଚୁନିଟିସ୍, ସୁଯୋଗ ଆଉ ସୁବିଧା ଗୋଟିଏ ମୁଦ୍ରାର ଦୁଇଟି ପାଖ। ଦୁଃଖ ଆଉ ବିପତ୍ତି ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣ ଆଜ୍ଞା ସୁଖ ଭୋଗିବାକୁ ଥିବ, ସୁବିଧା ପାଖେ ପାଖେ ବୁଲୁଥିବ। ଦୁଃଖ ଭୋଗିବାକୁ ଥିବ, ଦୁଃଖ କେବେ ଏକୁଟିଆ ଆସିବନି। ସାଙ୍ଗ ସାଥୀ, କ୍ଷମତାରେ ଥିବି, କ୍ଷମତା ପଳେଇବ, ଜେଲକୁ ଯିବି। ଘରୁ ବାହାରିଲା ବେଳକୁ ଗାଡ଼ି ପାଞ୍ଚର ହେଇଯିବ, ଫୋନ୍ ଲାଇନ୍ ଲାଗିବ ନାହିଁ, ବିଦ୍ୟୁତ ସରବରାହ ବନ୍ଦ ହୋଇଯିବ, ଗୁପ୍ତ ଶତ୍ରୁମାନଙ୍କ ଆକ୍ରାନ୍ତର ଶିକାର ହେବେ। ବିଦ୍ୟୁତ, ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ଆପଣଙ୍କ ଚରିତ୍ରକୁ ସଂହାର କରିବେ। ସୋ ଦୁଃଖ, ସୁଖ ଆଉ ସୁବିଧା ଅନ୍ତରଙ୍ଗ ବନ୍ଧୁ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଦୁଃଖ ଆଉ ବିପତ୍ତି ଗୋଟିଏ ବନ୍ଧୁ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ସେଥିପାଇଁ ରାଶି ନକ୍ଷତ୍ର କଥା କୁହାଗଲା। କେବେ ହେଲେ ଏକାକୀ ଭାବରେ ଆପଣ ଭଲ ସମୟରେ ଉଦ୍ବାର୍ଯ୍ୟ ହେବା ଠିକ୍ ନୁହଁ, ଖରାପ ସମୟରେ ଭାଙ୍ଗି ପଡ଼ିବା ବି ଉଚିତ ନୁହଁ।
ଭଗବାନଙ୍କ ପାଖରେ ଯଦି ଶରଣାପନ୍ନ ହେବେ, ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ତରଫରେ ଆମେ ଯେମିତି ସଚେତନ କରୁଛୁ, ଇଏ କେବଳ ଶୁଣିବା ପାଇଁ ନୁହଁ ଆଜ୍ଞା। ଧର୍ମ ଧାର୍ମିକ କଥା, ଧର୍ମ କହିବା ନୁହଁ, ଶୁଣିବା ନୁହଁ। ଇତି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ। ଇଏ କହିବା ଶୁଣିବା କଥା ନାହିଁ ଆଜ୍ଞା। କାହିଁକି? ଧର୍ମ ହେଲା ଅନୁଶାସନ, ପ୍ରଶାସନ। କି ଅଧର୍ମ କାମ କଲେ ଆଜ୍ଞା, ଯେତେବେଳେ ଆପଣଙ୍କର ଚରିତ୍ର ସଂହାର କରାଯାଏ, ନିଜର ଦୋଷ ଦୁର୍ବଳତା ଲୋକଲୋଚନକୁ ଆସେ, ଲୋକେ ତାକୁ ହିଁ କୁହନ୍ତି କ'ଣ ଥିଲା କ'ଣ ହେଲା। ସେ ଯେଉଁ କଥା କହିଲି, ଇତି ଧାରୟତି ଇତି ଧର୍ମ, ଯାହା ଧାରଣ କରାଯାଏ, ଅନୁଶାସନ, ପ୍ରଶାସନ। ଯେଉଁମାନେ ଅନୁଶାସନକୁ ପ୍ରଶାସନକୁ ଅପବ୍ୟବହାର କରି, କ୍ଷମତାର ଅପବ୍ୟବହାର କରି ଅନ୍ୟମାନଙ୍କୁ ହନ୍ତ ସନ୍ତ କରି ପରିବାରକୁ ତଳିତଳାନ୍ତ କରିଛନ୍ତି, ସେମାନେ ହିଁ ସେ ଗାତରେ ପଡ଼ିବେ। A man who will dig for others, the same person will fall on same dig. ଯିଏ ଅନ୍ୟ ପାଇଁ ଗାତ କରେ, ସିଏ ସେଇ ଗାତରେ ପଡ଼େ। ଯଦି ଆମେ ଆଜି ରାଶି ନକ୍ଷତ୍ର କଥା ଚିନ୍ତା କରିବା, ମେଷ ରାଶିଠୁ ଆରମ୍ଭ କରିବା। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। 1/1 ହେଲେ ଜନ୍ମବେଳକୁ କେତୁ ମହାଦଶା, 2/1 ହେଲେ ଦ୍ୱିଜା ହେଲେ ଜନ୍ମବେଳକୁ ଶୁକ୍ର ମହାଦଶା, 3/1 ହେଲେ କୃତିକା ହେଲେ ରବି ମହାଦଶା। ଇଏ ହିସାବ ନିକାଶ କରିବା ପାଇଁ ଆମକୁ ସେଥିରୁ କ'ଣ ମିଳିବ ଆଜ୍ଞା? ଦେହ ଖରାପ ହୋଇଛି, ଚିକିତ୍ସକଙ୍କ ପାଖକୁ ଯିବା, ଚିକିତ୍ସା କରିବା, ଔଷଧ ଲେଖିବେ, ସେ ଔଷଧ କେଉଁ କେମିକାଲରେ ତିଆରି, କେଉଁ କାରଖାନା, ଆମର ଜାଣିବା ଦରକାର ନାହିଁ। ରୋଗ ଭଲ ହେବ କି ନ ହେବ, ଆମର ସେଥିରୁ କ'ଣ ମିଳିବ? ମୁଁ ସେହିପରି ଆପଣଙ୍କୁ କହିବାର ଚାହୁଁଛି ଯେ ଆମେ ରୋଗ ଖାଇଲେ, ମାନେ ଔଷଧ ଖାଇଲେ ରୋଗ ଭଲ ହେବ କି ନାହିଁ, ଏକ ଦଫା କାର୍ଯ୍ୟକ୍ରମ। Because we are living in the result oriented society. ତେଣୁ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, କ୍ଷମତାର ବଳୟ ଭିତରେ ରହିବେ। କୌଣସି ଜାତୀୟ ବା ପ୍ରାଦେଶିକ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ନିର୍ବାଚିତ ବା ମନୋନୀତ ହୋଇ ସାଙ୍ଗଠନିକ କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କାହିଁ, ବ୍ୟତିବ୍ୟସ୍ତ ହେବେନି ଆଜ୍ଞା। ଯେହେତୁ କି ପୂର୍ବ ନିର୍ଦ୍ଧାରିତ ପୂର୍ବ ନିର୍ଦ୍ଦେଶିତ ପ୍ରକାରେ ଆପଣ ସୁକର୍ମ କରିବାକୁ ବାଧ୍ୟ। ଭଗବାନଙ୍କର ନିର୍ଦ୍ଦେଶ ଆଜ୍ଞା। ଶତ୍ରୁ ରହିବେ, ଭଗବାନଙ୍କର କ'ଣ ଶତ୍ରୁ ନଥିଲେ? କାହିଁକି ଶବରର ଶରରେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଲା? କାହିଁକି ରାମଚନ୍ଦ୍ରଙ୍କର ସହନଶୀଳତା ଦେଖନ୍ତୁ, କୋଉଠି ପ୍ରତିବାଦ କରିନେ। ନିଜକୁ ସେଇ ପୁତ୍ର ଭାବ ରଖନ୍ତୁ, ଯିଏ କାଲି ରଜା ହେବ, ଆଜି ବନବାସ। କୌଣସି ଜାଗାରେ ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଆପଣ ସୀତାଙ୍କ କଥା ଦେଖିବେ, ଯୋନିରୁ ଜନ୍ମ ନୁହଁ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ପରଶୁରାମ କୁହନ୍ତୁ, ସେ ଧୋବାର ସମାଲୋଚନା କୁହନ୍ତୁ, ଯେତେ ପ୍ରକାର ଆପଣ କଷ୍ଟ ଦେଖିଛନ୍ତି, ଅଗ୍ନି ପରୀକ୍ଷା କୁହନ୍ତୁ, ସେସବୁ ପାତାଳକୁ ଚାଲିଗଲେ। କିନ୍ତୁ ଆଜିକାଲିର ଦୁନିଆ ସାମାନ୍ୟତମ ଯଦି ନିର୍ଯାତନା କଷ୍ଟ ସମ୍ମୁଖୀନ ହେଲେ ଆଜିକାଲି ଲୋକେ ବାପ ଘରକୁ ଚାଲିଯିବାକୁ ଚାହୁଁଛନ୍ତି। କାହିଁ ସୀତା ତ ଜନକ ରଜାଙ୍କର ଝିଅ, ଏତେ ଦୁଃଖ ପରେ କୌଣସି ରଜାର ସାହାଯ୍ୟ ନେଇନଥିଲେ, ବାପା ଘରକୁ ଯାଇନଥିଲେ। ଯାହା ଭୋଗିବି ଏହି ଜନ୍ମରେ, ଏହି ସ୍ଥଳରେ ଭୋଗିବି, ସେ କଥା ସେ କହିଛନ୍ତି। କର୍ମଫଳ ଆମେ ଭୋଗିବାକୁ ଆସିଛେ, ଭୋଗି ଯଦି ଭୋଗି ନାହାନ୍ତି ଆର ଜନ୍ମରେ ଭୋଗିବା ସୁନିଶ୍ଚିତ। ପ୍ରଭୁଙ୍କୁ ଶରଣାପନ୍ନ ହୁଅନ୍ତୁ, ପ୍ରଭୁ ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ, ମୋତେ ସଂଶୋଧନ କରନ୍ତୁ, ଏପରିକି ପଶ୍ଚାତାପ କରି ମୋତେ ଦିଗ୍ଦର୍ଶନ ଦିଅନ୍ତୁ। ତେଣୁ ବୃଷରାଶି ଲୋକମାନଙ୍କ ପାଇଁ କହିବି, ଆପଣ ନିଶ୍ଚିତ ଭାବରେ ଦିଗ୍ଦର୍ଶନର ସହିତ ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଆସୁଛନ୍ତି। ସମାଲୋଚନାକୁ ଭୟ କରନ୍ତୁ ନା, ଭଗବାନ ଆପଣଙ୍କୁ ଦିଗ୍ଦର୍ଶନ ଦେବେ, ଶୀର୍ଷ ସୀମାରେ ପହଞ୍ଚିବେ। ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର କାର୍ଯ୍ୟଦକ୍ଷତା ନିୟମାନୁବର୍ତ୍ତିତା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଅଧୀନସ୍ଥ ଲୋକମାନେ ଆପଣଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ମଧ୍ୟ ବାଛିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ଆଜ୍ଞା ଦୁଇ ସ୍ୱଭାବ ବିଶିଷ୍ଟ, ଏକମତ, କିନ୍ତୁ ଆପଣ ବୁଝି ଅଷ୍ଟମ ସ୍ଥାନ ବେଳେ ଲୋକେ ବହୁତ ଲୋକ କୁହନ୍ତି ଅଷ୍ଟମ ସ୍ଥାନରେ ସବୁ ଯାକ ଖରାପ। ନାହିଁ ଆଜ୍ଞା, ଅଷ୍ଟମ ସ୍ଥାନରୁ ଆପଣଙ୍କର ରିସର୍ଚ୍ଚ, ମନେ ମନେ ଭାବୁଥିବେ ଜ୍ୟୋତିଷ ଶାସ୍ତ୍ର ରିସର୍ଚ୍ଚ ପଦ କୁଆଡ଼େ ଆସିଲା, ସେ ତ ପୁରୁଣା ଇଏ ତ ନୂଆ। ଆଜ୍ଞା, ରିସର୍ଚ୍ଚର ଓଡ଼ିଆ ପଦ ହେଲା ଗବେଷଣା। ଗବେଷଣାକୁ ବ୍ୟାଖ୍ୟା କଲେ ଛିଦ୍ରରୁ ଛିଦ୍ର ବାହାର କରିବା। ଅଷ୍ଟମ ସ୍ଥାନରୁ ସ୍ପେକୁଲେସନ୍, ସଟା, ବିନା ପରିଶ୍ରମରେ ଅର୍ଜନ କରିବା, ଜୁଆ କୁହନ୍ତୁ, ଲଟେରୀ କୁହନ୍ତୁ। ତେଣୁ ଅଷ୍ଟମ ମିଥୁନ ରାଶିର ଅଷ୍ଟମ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ଏକତ୍ରିତ ଭାବରେ 13 ମାସ ପାଇଁ ଅବସ୍ଥାନ କରୁଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥର ଝଡ଼ ବହିବ, ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ମୁଖ୍ୟ ଅଂଶ ଗ୍ରହଣ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। Short temper and short while. ଆକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ବିଚାରକୁ ନେବା, ନିଶ୍ଚିତ ଭାବେ ଯୋଜନାବଦ୍ଧ ଭାବରେ ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner, 6 ମାସର କାମକୁ 2 ମାସରେ କରୁଥିବା ଯୋଗୁଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଏକାଧିବାର ଏକାଧି ବର୍ଷ ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ଯେଉଁମାନେ ବିଦେଶରେ କାର୍ଯ୍ୟରତ କିନ୍ତୁ ମିଥୁନ ଆପଣଙ୍କର କର୍କଟ ରାଶି, ନିଶ୍ଚିତ ଭାବରେ ଗ୍ରୀନ୍ କାର୍ଡ଼, ନାଗରିକତ୍ୱ ମଧ୍ୟ ହାସଲ କରିବେ। ଏପରିକି ସୁବିଧା ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଦୁଃସାହସିକ ପଦକ୍ଷେପ ନେଉଛନ୍ତି, ନେବା ବି ଉଚିତ ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ପରିସ୍ଥିତି, ପରିବେଶ, ଚିନ୍ତାଧାରାଙ୍କ ସହିତ ଖାପ ଖୁଆଇ ଚଳନ୍ତୁ। ସବୁବେଳେ ଏକତରଫା ଚିନ୍ତା କଲେ ହେବନି, କାରଣ ଆପଣ ଯଦି ଅନ୍ୟ ଜୀବନର କପି ଆଉଟ୍ କରିବେ, କରିକିରି ଦୀକ୍ଷିତ ଭାଷଣ ଦେବେ ବା ଉଦ୍ୟମ ହେବନି ଆଜ୍ଞା। ଆପଣ କପି ଆଉଟ୍ ନକଲ କଲାବେଳେ ଭଗବାନ କୋଶ୍ଚିନ୍ ପେପର ବଦଳାଇ ଦେବେ, ସମସ୍ୟା ବଦଳାଇ ଦେବେ। ଆପଣଙ୍କର ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ସିଂହ ରାଶି ପାଇଁ କହୁଛି, ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ତେଣୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଶିକ୍ଷାର୍ଥୀ, ଉଦ୍ୟମରେ ସଫଳତା ପାଇବେ। ଆଶାଠାରୁ ଅଧିକ ପ୍ରତିଶତ ମାର୍କ ମିଳିବ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କିନ୍ତୁ ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ସତର୍କତା ଅବଲମ୍ବନ ନ କଲେ ବିପଦକୁ ଆମନ୍ତ୍ରଣ କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ କ୍ଳୀं ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ତିନୋଟି ନକ୍ଷତ୍ର, ଚାରୋଟି ନାହିଁ। ଏଣୁ ବ୍ୟତିବ୍ୟସ୍ତ ହେବାର କାରଣ ନାହିଁ। ହନ୍ତସନ୍ତ ହେଇସାରିଛନ୍ତି। ମୁଁ ପୋଷ୍ଟମର୍ଟମ ଡିସ୍କସନ୍ କରିବାକୁ ଚାହୁଁନାହିଁ। ନିଜେ ନିଜେ ପ୍ରଶ୍ନ ପଚାରନ୍ତୁ, କେତେ ଦୂର ହଇରାଣ ହରକତ ହେଇଛନ୍ତି, କେତେ ଦୂର ଅପମାନିତ ହୋଇଛନ୍ତି, ନିନ୍ଦିତ ହୋଇଛନ୍ତି, ଏପରିକି ମିଥ୍ୟା ଅପବାଦରେ ମଧ୍ୟ ଅପମାନିତ ହେଇସାରିଛନ୍ତି। କିନ୍ତୁ ପରିସ୍ଥିତି ବଦଳି ଯାଇଛି। କନ୍ୟା ରାଶି ପାଇଁ 20/11/2020 ଶୁକ୍ରବାର ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ଧନୁ ରାଶି ଗୃହରୁ ମକର ରାଶି ଗୃହକୁ ସଞ୍ଚାର କଲେ। ସେଇ ମକର ରାଶି ଗୃହରେ 25/1/2020 ଠାରୁ ଶନି 30 ବର୍ଷ ପରେ, 30 ବର୍ଷ କାହିଁକି କହିଲି, ଶନି ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ ଥ୍ରୁ ଆଉଟ୍ ଦି କ୍ଲକ୍ ଦେଖିବା କୁଣ୍ଡଳୀରେ 30 ବର୍ଷ ନିଜ ଘରକୁ ଆସିଛନ୍ତି, ବୃହସ୍ପତିଙ୍କ ସହିତ ମିଶିଛନ୍ତି। ଏଣୁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଆଗକୁ ଯେଉଁ ପୌରପାଳିକା ନିର୍ବାଚନ ଆସୁଛି ସେଥିରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଜାତୀୟ ରାଜନୈତିକ ଦଳ, ପ୍ରାଦେଶିକ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ମନ୍ତ୍ରଣାରେ ମଧ୍ୟ ନିଜକୁ ନିୟୋଜିତ କରିବେ, ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତେଣୁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ ଭଲ ସମୟ ନାହିଁ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଯୋଜନାକୁ କାର୍ଯ୍ୟକାରୀ କରିବେ ନାହିଁ। ଯଦି କରନ୍ତି ବିପଦକୁ ଆମନ୍ତ୍ରଣ କରିବେ। କିନ୍ତୁ 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ, ସେଇଠାରୁ ଆପଣ ପରିସ୍ଥିତି ପରିବେଶ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଉଦ୍ୟମରେ ସଫଳତା ମିଳିବ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣାଧୀନରେ ରହିବ। କୌଣସି ବ୍ୟକ୍ତିବିଶେଷଙ୍କର ସହଯୋଗ, ସହାନୁଭୂତି, ଏପରିକି ଉପଦେଶ ଅକ୍ଷର ଅକ୍ଷର ପାଳନ କରୁଥିବା ଯୋଗୁଁ ଜନପ୍ରିୟତା ଦ୍ୱିଗୁଣିତ ବଢ଼ିବ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ଭୂସମ୍ପତ୍ତି କ୍ରୟ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ସମସ୍ତଙ୍କୁ ଚକିତ କରିଦେବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଷାଢ଼ା ଧନୁ। ଧନୁରାଶି ଆଜ୍ଞା ନମ୍ରତା, କିନ୍ତୁ ନମ୍ରତା, ନୀରବତା, ସରଳତା ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଭୂସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ନିଜେ କୌଣସି ବୈଷୟିକ ଶିକ୍ଷାନୁଷ୍ଠାନ, ଟେକ୍ନିକାଲ ଏଜୁକେସନ୍ କରିବା ପାଇଁ ଅନୁଭୂତିଶୀଳ ବ୍ୟକ୍ତି, ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ସହିତ ଦରଖାସ୍ତ ଦାଖଲ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ଆଜ୍ଞା ଭାରି ଦ୍ରୁତ ଆଜ୍ଞା। ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ସ୍ଥଳରେ। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ଜାତୀୟ ରାଜନୈତିକ ସ୍ତରରେ ଯୋଗଦାନ କରିବେ, ସାଙ୍ଗଠନିକ ସ୍ତରରେ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ମନ ସୁସ୍ଥ ରହିବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରି ଲାଭାଂଶ ମଧ୍ୟ ଆପଣ ପାଇବେ। ଗୃହରେ ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ପିତା ମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ସ୍ଥିତି ସୁଦୃଢ଼, କାରଣ ତୃଣମୂଳ ସ୍ତରରେ ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ଉତ୍ତର ଉତ୍ତର ଉନ୍ନତି ଘଟିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଦକ୍ଷତା ପାଇଁ ଆପଣଙ୍କୁ କୌଣସି ଜାତୀୟ ବା ପ୍ରାଦେଶିକ ଦଳ କର୍ମକର୍ତ୍ତା ଭାବେ ଜଏନ୍ କରିବା ପାଇଁ ରିକ୍ୱେଷ୍ଟ, ଅନୁରୋଧ କରିବେ, ଯାହାକି ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ, ଏସେଟ୍ ହେବ, not ଲାଇବିଲିଟିଜ୍। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା 27/12 ରେବତୀ ମିଶ, ଜନ୍ମ ବେଳକୁ ବୁଧ ମା। ଇଏ ହିସାବ ନିକାଶ କରିବା ପାଇଁ। କିନ୍ତୁ ମୀନ ରାଶି ଗୃହ ଠାରୁ ଏକାଦଶ ସ୍ଥାନରେ ଇଚ୍ଛା ପୂରଣ ଲାଭ ଗୃହରେ ଧନକାରକ ଗ୍ରହ ବୃହସ୍ପତି, ସନ୍ତାନକାରକ ଗ୍ରହ ବୃହସ୍ପତି, ଉଜ୍ଜଳମୟ କାରକ ବୃହସ୍ପତି ଶନିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ, ଗୁରୁଙ୍କର ଅନ୍ୟ ନାମ ହେଲା ବୃହସ୍ପତି, ଶନିଙ୍କର ଅନ୍ୟ ନାମ ହେଲା ସୌରୀ, ଏକତ୍ରିତ ଅବସ୍ଥାନ କରିଥିବା ଯୋଗୁଁ ସ୍ଥିତିବାନ ଅବସ୍ଥାରେ ରହିବେ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ନେଇ ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରିନେବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବିଦା ନେବାକୁ ପଡ଼ିବ, କିନ୍ତୁ ବିଦା ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବିନୀତ ଅନୁରୋଧ, ଆମର ଏହି କାର୍ଯ୍ୟକ୍ରମ ଆସନ୍ତାକାଲି ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।